ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ଆଜି ନା ସଣ୍ଡେ ଥିଲା ଆଉ ସଣ୍ଡେରେ ନା ମୋର ବହୁତ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। କିନ୍ତୁ ସବୁବେଳେ ତ ଆମେ ସେଇ ଚା ଟେଷ୍ଟ, ମାନେ ଗୋଟେ ଟେଷ୍ଟ ହିଁ ଆମେ ଘରେ ପିଇ ପିଇକି ବୋର୍ ହେଇଗଲୁଣି। ସେଥିପାଇଁ ଭାବିଲି କି ଆଜି ଆମେ ବାହାରେ ଚା ପିଇବୁ, ମାନେ କେଉଁ ଭଲ ସପ୍ରେ ଯାଇକି ଚା ପିଇବୁ। ସେଥିପାଇଁ ଦେଇର, ମୋର, ଜିଜୁର ବାହାରି ପାରିଥିଲୁ ଇଭିନିଂରେ କେବଳ ଆଉ କେବଳ ଟିକେ ଚା ପିଇବା ପାଇଁ। ଆଉ ଗାଇସ୍, ଏଇ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ଦେଖ ହନୁମାନ ନା, ଏଇ ଜାଗାରେ ପଞ୍ଜାବରେ ଗୋଟେ କେସ୍ ବହୁତ ବଡ଼ ହେଇଯାଇଥିଲା, ଯେଉଁ ମର୍ଡ଼ର କେସ୍ଟା ହେଇଥିଲା ଗୁଳି ଫୁଟିବାର। ତ ଚାଲନ୍ତୁ, ଏବେ ଆମେ ଆସିଗଲୁ ସପ୍ ଆଡ଼କୁ। ଆଉ ଆସିଲା ଭିତରେ ନା ଆପଣମାନେ ଜାଣିଛନ୍ତି ଆମେ କେଉଁ ଜାଗାକୁ ଯାଉଛୁ? ସେ ଜାଗାର ନାଁ ହେଉଛି, ନାଇଁ ମୁଁ କହିବିନି, ଆପଣମାନେ ଦେଖିକି ହିଁ ଜାଣିବେ କେଉଁ ଜାଗା। ଗାଇସ୍, ସେ ଷ୍ଟଲ୍ଟା ବହୁତ ଫେମସ୍ ହେଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଟା ଆପଣମାନେ ଜାଣିଛନ୍ତି। ତ ସେଇ ଜାଗାରେ, ମାନେ ସେଇଟାର ନାଁ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ଆପଣମାନେ ଏବେ ଦେଖିପାରିବେ। ତାର ନାଁ ହେଉଛି MBA ଚାୟବାଲା। ଏ ଗାଇସ୍ ଦେଖନ୍ତୁ, MBA ଚାୟବାଲା। ତ ଆମେ ଏଇଠିକି ଆସିଛୁ ଚା ପିଇବା ପାଇଁ। ତ ଏଇଟା ନା ବହୁତ ଭଲ ଟେଷ୍ଟର ଚା, ମାନେ ଚା ମିଳେ। ତ ଜିଜୁ କହିଲେ, ଚାଲ ଆମେ ସେଇଠି ଯିବା, ଆମେ ସେଇଠି ପିଇକି ଟିକେ ଟାଇମ୍ ସ୍ପେଣ୍ଡ କରିକି।
ହେଲେ
ତା ପୂର୍ବରୁ ଆମେ ତିନି ଜଣ, ମାନେ ତିନି ମାଙ୍କଡ଼ ଟିକେ କଥାବାର୍ତ୍ତା ହେଇଯାଉଛୁ, ଆମେ ତା ଭିତରୁ ଯାଇକି କ'ଣ ପିଇବା, କ'ଣ ଖାଇବା, କ'ଣ କରିବା। କିନ୍ତୁ ଚାଲ ଗାଇସ୍, ଆମେ ତା ଭିତରକୁ, ମାନେ ସପ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଇଏ ଦେଖନ୍ତୁ ତାର କେମିତି ବ୍ୟାକଗ୍ରାଉଣ୍ଡ ହେଇଛି। ବହୁତ ବଢ଼ିଆ ଲାଗୁଥିଲା ମୋତେ ୟା ଭିତରେ ପଶିଲା ପରେ। ଆଉ ଏଠି ଏତେ ଲୋକ ନଥିଲେ ବେଶୀ, ଗାଁ ଗାଁ ଏସବୁ ବି କିଛି ନଥିଲା। ଆଉ ସ୍ଲୋ ମୋସନରେ ବହୁତ ରୋମାଣ୍ଟିକ୍ ଗୀତ ବାଜୁଥିଲା, ଯେଉଁଟା ଶୁଣିବାକୁ ବହୁତ ବଢ଼ିଆ ଲାଗୁଥିଲା ଆଉ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଥିଲା। ଭାବୁଥିଲି, ହାଏ କାଶ ସବୁବେଳେ ଏମିତି ଟାଇମ୍ ମିଳନ୍ତା କି ଆସିକି ଏମିତି ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବଟ୍ ଯାହା ବି ହଉ, ଆମେ ଟାଇମ୍ ବାହାର କରିକି ଆସିଯାଇଛୁ। ଆପଣମାନେ ବି ଟିକେ ଦେଖି ନିଅନ୍ତୁ, ସବୁଆଡ଼େ ବୁଲେଇକି ମୁଁ କ୍ୟାମେରାଟାକୁ ଆପଣମାନଙ୍କୁ ଦେଖାଉଛି। କେବଳ ଏଇଠି ତିନି ଜଣ ଲୋକ ଥିଲେ, ଆଉ କେହି ବି ନଥିଲେ ଗାଇସ୍। ହେଲେ ମୋ ମୁହଁଟାକୁ ଦେଖନ୍ତୁ, ମୁଁ କେତେ ଖୁସି ହେଇକି ମାନେ ଫେସ୍ଟାକୁ କରୁଛି ଗାଇସ୍। ମାନେ ମୁଁ ପାଗଳ ନା କ'ଣ, ଏମିତି ମୁହଁଟା କରିଦେଉଛି। ତାପରେ ମୁଁ କହିଲି, ଚାଲ ମୁଁ ବି ଟିକେ ମେନୁ ଦେଖିଦେ, କ'ଣ ମଗେଇବା। ମାନେ ଦେଖନ୍ତୁ ଗାଇସ୍, ଚା ମଗେଇବାକୁ, ମାନେ ଚା ପିଇବାକୁ ଆସିଛୁ, ତା ଦେହରେ ବି ପୁଣି ଏତେ ୱିଶେସ୍ କି ହଁ ଆମେ କେଉଁ ଚା ପିଇବା। ମେନୁ ସାରା ସବୁ ଖେଳିଦେଲୁ, କିନ୍ତୁ ମଗେଇବୁ ତ ସେଇ ଟିକେ ଚା। ବଟ୍ ଗାଇସ୍, ଚା ତ ଖାଲି ପିଇ ହେବନି, ସେଥିପାଇଁ ଆମେ ସ୍ନାକ୍ସ ବି ମଗେଇଥିଲୁ, ଯେଉଁଟାକି ଫ୍ରେଞ୍ଚ ଫ୍ରାଇଜ୍ ଥିଲା। କାରଣ ବାକି ସବୁ ଜିନିଷ ଟେଷ୍ଟ ଥିଲା, ତ ଏଠି ବି ଟେଷ୍ଟ କରିବାର ଥିଲା କି ଫ୍ରେଞ୍ଚ ଫ୍ରାଇଜ୍ କେମିତି ଲାଗୁଛି। ତ ଆମର ଫ୍ରେଞ୍ଚ ଫ୍ରାଇଜ୍ ଚା ଆସିଯାଇଥିଲା। ତାପରେ ଆମେ ଟେଷ୍ଟ କରିବା ଆମର ଫ୍ରେଞ୍ଚ ଫ୍ରାଇଜ୍ ସହିତ ଚାର ଟେଷ୍ଟ ତ କେମିତି ଲାଗୁଛି। ଆଉ ମୁଁ ତ ବହୁତ ଖୁସି ଥିଲି, ଆପଣମାନେ ମୋ ଦାନ୍ତଟାକୁ ଦେଖିକି ଜାଣିପାରୁଥିବେ ଗାଇସ୍। ଆ ଭିତରେ ମାନେ ଚାଟା ଯେଉଁ ଦେଇଛନ୍ତି ନା, ତାର ଚିନି କିଛି ପଡ଼ିନଥିଲା, ସେମିତି ମାନେ ଫିକା ବାଲା ଦେଇଥିଲେ। ତ ସାଙ୍ଗରେ ପାଉଚ୍ ଗୁଡ଼ା ବହୁତ ଦେଇଥିଲେ ଚିନିର, ଆଉ ଏମିତି ଷ୍ଟିକ୍ ଦେଇଥିଲେ, ଯେଉଁଟାକି ଚିନି ପକାଇ ସାରିଲା ପରେ ମିକ୍ସ କରିବା ପାଇଁ। ତ ଆମେ ସବୁ ଚିନି ପକାଇ ମିକ୍ସ କରିଦେଇଥିଲୁ। ଆଉ ମୁଁ ତ ବେଶୀ ଚିନି ପିଏନି, ମାନେ ବେଶୀ ମିଠା ପିଏନି, ନର୍ମାଲ୍ ପିଏ। ତ ମୁଁ ତ ବହୁତ ଖୁସି ଥିଲି, ମୋ ଚାଟା ବହୁତ ଟେଷ୍ଟ ଥିଲା। ବଟ୍ ଗାଇସ୍, ମୋ ଦେଇ ଯେଉଁ ଚାର ମାନେ ଫ୍ଲେଭର୍ ମଗେଇଥିଲା, ସେଇଟା ବିଲକୁଲ ବି ଘଟିଆ ଥିଲା କହିଲେ ଚଳେ, ବିଲକୁଲ ବି ଟେଷ୍ଟ ନଥିଲା, ଖାଲି ଗୋଲାପ ଗୋଲାପର ଜଳ ଟେଷ୍ଟ ଆସିଥିଲା। ସେଥିପାଇଁ ଦେଇ ଟିକେ ସାଟିସ୍ଫାଏ ହେଇନଥିଲା ଚା ପିଇବାରେ। କିନ୍ତୁ ଆମେ ଟିକେ ମିଶେଇ ମିଶେଇ କରି ଚାଲ ମଗେଇ ଦେଇଛୁ। ତାଙ୍କ ସିଏ ଜାଣିନଥିଲେ ଏତେ ବି ମାନେ ଇଏ ଟିକେ ଆସିବ ବୋଲି, ଖରାପ ଆସିବ ବୋଲି। ଯାହାକୁ ଭଲ ଲାଗୁଥିବ ଭଲ ଲାଗୁଥିବ। ତାପରେ ଗାଇସ୍, ଆମେ ପୁରା ଖାଇ ଖୋଇ ଦେଇ ପୁରା ଦେଖନ୍ତୁ କେମିତି ପୁରା ପୋଛାପୋଛି ହେଇଯାଇଛି, ଗୋଟେ ବି ହେଲେ ଆମେ ଛାଡ଼ିନୁ। ଆଉ ଜିଜୁ ଏଠି ଭାବୁଛନ୍ତି, ପତା ନାହିଁ କ'ଣ ଭାବୁଛନ୍ତି। ବଟ୍ ଗାଇସ୍, ଏବେ ଆପଣମାନଙ୍କଠୁ ବିଦାୟ ନେଉଛି, ବାଏ।